ବହୁତ ଇମ୍ପୋର୍ଟାଣ୍ଟ MCQର କ୍ଲାସ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ, ଜୟ ସିଆରାମ ସମସ୍ତଙ୍କୁ। ପିଲାମାନେ, story "Stay Hungry, Stay Foolish" ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ଚ୍ୟାନେଲକୁ ନୂଆ ଆସିଥିଲେ ସବୁ ପିଲାମାନେ ଉତ୍ତର ଦେବେ। ଏଇଠି ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ସମସ୍ତେ ଦେବେ ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସମସ୍ତେ ଜଏନ୍ ହେଇଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ସମସ୍ତେ ଗୋଟେ ପରେ ଗୋଟେ ଦେବେ ଏଇଠି। ତ କ'ଣ ରହିଛି ପ୍ରଶ୍ନ ଦେଖିବା ଆମେ ପିଲେ। କ'ଣ ରହିଛି ପ୍ରଶ୍ନ ଆମେ ଦେଖିବା ପିଲେ। Where had Jobs read the words "Stay hungry, stay foolish"? Job କୋଉଠି ପଢ଼ିଥିଲେ ଯେ ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶର ଯୋଉ ୱାର୍ଡଟିକୁ? କୋଉଠି ପିଲେ ଜବ୍ସ ପଢ଼ିଥିଲେ? In the final issue of the Whole Earth publication, in his college, in ଗ୍ରେଭୟାର୍ଡରେ ନା ପିଲାମାନେ ଇନ୍ the near Bai ଚର୍ଚ୍ଚରେ ପିଲେ? ତ କୋଉଠି ପଢ଼ିଥିଲେ ପିଲେ? ମୁଁ ଦେଖୁଛି ପିଲାଙ୍କର ଉତ୍ତର ଆସୁଛି ପିଲେ, ବହୁତ ପିଲାଙ୍କର ଉତ୍ତର ଆସୁଛି ପିଲେ। ଏଇଠି ମୁଁ ଦେଖୁଛି ପିଲାମାନେ। ଓକେ, ଠିକ୍ ଅଛି ପିଲେ, ବହୁତ ପିଲାଙ୍କର ଉତ୍ତର ଆସିଗଲାଣି ପିଲେ। କ'ଣ ଆସିବ ନା ଆନ୍ସର ଅପସନ୍ ଏ, ଯୋଉଟାକି in the final issue of the Whole Earth publication ପିଲେ। What had Jobs never did? Jobs କେବେ କିଛି, what had Jobs never did? Job କେବେ ଏ ଜିନିଷଟା କରିନଥିଲେ ବା କୋଉ ଜିନିଷଟା କରିନଥିଲେ ନା ଗ୍ରାଜୁଏଟ୍ ଫ୍ରମ୍ କଲେଜ, କଲେଜରୁ ସେ ଗ୍ରାଜୁଏଟ୍ ହେଇନଥିଲେ, ଟେକେନ୍ ଅପ୍ ଏ ଜବ୍ ନା ଗନ୍ ଟୁ କଲେଜ ନା ହାଡ୍ ଏ ଫର୍ମାଲ ଏଜୁକେସନ୍। ଦୁଇ number option A, graduate from college, ମାନେ କଲେଜରୁ ଗ୍ରାଜୁଏଟ୍ କେବେ ହୋଇନଥିଲେ। ଓକେ, ତାପରେ for how long did he remain as a drop in? ସିଏ କେତେ ସମୟ ଧରି କଲେଜରୁ ଡ୍ରପ୍ ହୋଇଥିଲେ? Around a year and 6 month, ଗୋଟେ ବର୍ଷ 6 ମାସ, ଆରାଉଣ୍ଡ ଏ ଇୟର, ଗୋଟେ ବର୍ଷ, ଆରାଉଣ୍ଡ 15 ମନ୍ଥସ୍, 15 ବର୍ଷ, ଆରାଉଣ୍ଡ 3 ମନ୍ଥସ୍ ନା 3 ମାସ। ତିନି ନମ୍ବର ଉତ୍ତର option A, around a year and 6 month ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। What was Jobs biologically mother? ଜବ୍ସଙ୍କର biologically ମା କିଏ ଥିଲେ? An unwed teen, an unemployed college graduate, an unwed college graduate student ନା ଏ ଲୟାର? ଜବ୍ସଙ୍କର ବାୟୋଲୋଜିକାଲି ମା କିଏ ଥିଲେ ନା ଅନୱେଡ୍ କଲେଜ ଗ୍ରାଜୁଏଟ୍, ଜଣେ କଲେଜ ଗ୍ରାଜୁଏଟ୍ର ଷ୍ଟୁଡେଣ୍ଟ ଥିଲେ ପିଲେ। What did Jobs mother decide? ଜବ୍ଙ୍କର ମା କ'ଣ ଡିସାଇଡ୍ କରିଥିଲେ ନା to put him up for adoption, ତାଙ୍କୁ ଆଡପ୍ସନ୍ କରିବା ପାଇଁ କି, ନା to send him to school, ତାଙ୍କୁ ସ୍କୁଲ ପଠାଇ ଦେବା ପାଇଁ କି, ନା ଟୁ ମେକ୍ ହିମ୍ ଗ୍ରାଜୁଏଟ୍, ନା ତାଙ୍କୁ ଗ୍ରାଜୁଏଟ୍ କରିବା ପାଇଁ, ନା ଟୁ କିପ୍ ହିମ୍। ତ ଆନ୍ସର ହେଉଛି ଅପସନ୍ ଏ, ଯେ ତାଙ୍କୁ ଆଡପ୍ସନ୍ ଜଣକୁ ଦେଇଦେବା ପାଇଁ କି ସେ ଚିନ୍ତା କରିଥିଲେ, ଆଡପ୍ଟ କରିଦେବେ। ତାପରେ କ୍ୱେଶ୍ଚିନ୍ ଦେଖିବା, ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ ପିଲେ। When did Jobs biologically mother, କେତେବେଳେ ଜବ୍ର ଜନ୍ମ କଲା ମା mother, decide to put him for adoption? କେତେବେଳେ ସେ ଡିସାଇଡ୍ କରିଥିଲେ ଯେ ଜବ୍କୁ ମୁଁ ଆଡପ୍ସନରେ ଦେଇଦେବି, ପିଲାଙ୍କୁ ଆଡପ୍ଟ କରିଦେବି, କରେଇନେବି? When he was not yet born, ନା ସେ ଯେତେବେଳେ ଜନ୍ମ ନେଇନଥିଲେ, when he was 2 months old, ଯେତେବେଳେ ସେ 2 ମାସର ଓଲ୍ଡ ଥିଲେ, when he was 6 month old, ନା ଯେତେବେଳେ ସେ 6 ମାସର ଓଲ୍ଡ ଥିଲେ, when he was in school, ଯେତେବେଳେ ସେ ସ୍କୁଲରେ ଥିଲେ। ଛଅ ନମ୍ବର ପିଲେ, ଛଅ ନମ୍ବର ପ୍ରଶ୍ନ କ'ଣ ହେଇଯିବ ଏଇଠି ତୁମ ସାମ୍ନାରେ? ବହୁତ ପିଲାଙ୍କର ଆନ୍ସର ଆସିଯାଉଛି option A, when he was not yet born, ଯେତେବେଳେ ସେ ଜନ୍ମ ବି ନେଇନଥିଲେ ସେତେବେଳେ। What did Jobs mother feel strongly? ଜବ୍ସଙ୍କ ମା କେତେବେଳେ ନିଜେ ଷ୍ଟ୍ରଙ୍ଗଲି ଫିଲ୍ କରିଥିଲେ? Jobs should be adopted by rich parents, Jobs କ'ଣ କରିବେ? ରିଚ୍ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ଆଡପ୍ଟ ହେବା ଦରକାର। Job should be adopted by college graduate, Jobs କ'ଣ କରିବେ ନା କଲେଜ ଗ୍ରାଜୁଏଟ୍ଙ୍କ ଦ୍ୱାରା ଆଡପ୍ଟ ହେବା ଦରକାର, ନା Job should be adopted by lawyer, Jobs କ'ଣ ଲୟାର ଦ୍ୱାରା ଆଡପ୍ଟ ହେବା ଦରକାର, Job should be sent to school. ତ ସାତ ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି option B, Job should be adopted by college graduate. Job କ'ଣ କରିବେ ନା କଲେଜ ଗ୍ରାଜୁଏଟ୍ ଦ୍ୱାରା ଆଡପ୍ଟ ହେବା ଦରକାର। ତାପରେ ଦେଖିବା, Why did not the lawyer and his wife adopt Jobs? କାହିଁକି ସେ ଲୟାରଟି ଆଉ ୱାଇଫ୍, ଯେ ଲୟାର ଆଣ୍ଡ his wife ଜବ୍କୁ ଆଡପ୍ଟ କରିନଥିଲେ? ନା they wanted a girl, ସେ ଝିଅ ଚାହୁଁଥିଲେ। They had their own child, ତାଙ୍କର ନିଜ ପିଲା ଥିଲେ। They did not like Job at birth, ସେ ଜବ୍ଙ୍କର ଯେଉଁ ବାର୍ଥ, ଜନ୍ମକୁ ପସନ୍ଦ କରୁନଥିଲେ, ନା they did not want to send Jobs to school, ସେ ଚାହୁଁନଥିଲେ ଜବ୍କୁ ସ୍କୁଲ ପଠାଇବା ପାଇଁ। ତ answer, they wanted a girl, ସେ ଗୋଟେ ଝିଅ ଚାହୁଁଥିଲେ। Okay, next. Who got a call in the midnight asking, କିଏ ଜଣେ କଲ୍ କରିଥିଲେ ଅଧା ରାତିରେ, ଆସ୍କିଂ ପଚାରିଥିଲେ, whether they will be willing to adopt an unexpected baby boy, ଯେ ତୁମେ ଜଣେ ଗୋଟେ ବେବି ବୟକୁ ଆଡପ୍ଟ କରିବ? କିଏ ରାତିରେ କଲ୍ ଆସିଥିଲା, କାହା ପାଖକୁ ଆମେ କହିବା? ଜବ୍ଙ୍କର ବାପା ମା, ଜବ୍ସ ପ୍ୟାରେଣ୍ଟସ୍ ପିଲେ, ନା ଜବ୍ସ ବାୟୋଲୋଜିକାଲି ଫାଦର, ନା ଜବ୍ସ ଲୟାର କପୁଲ୍ସ, ନା ଆନ୍ସର କ'ଣ ନା ଜବ୍ସ ପ୍ୟାରେଣ୍ଟସ୍ ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, Why did Jobs' biological mother refused to sign the final adoption paper? ଜବ୍ଙ୍କର ଜନ୍ମ କଲା ମା କାହିଁକି ମନା କରିଥିଲେ ଯେ ଆଡପ୍ସନ ଫାଇନାଲ ପେପରକୁ ସାଇନ୍ କରିବା ପାଇଁ କି? Jobs' parents were not college graduate. ଜବ୍ସଙ୍କର ବାପା ମା କଲେଜର ଗ୍ରାଜୁଏଟ୍ ନଥିଲେ। Jobs' parent were really poor. ଜବ୍ସଙ୍କର parents ବହୁତ ଗରିବ ଥିଲେ। Jobs' father did not agree to send him school. ଜବ୍ଙ୍କ ବାପା ମା ରାଜି ହେଇଥିଲେ ସ୍କୁଲକୁ ଛାଡ଼ିବା ପାଇଁ। Jobs' mother was pregnant. ଜବ୍ସଙ୍କର ମା ଜଣକ ପ୍ରେଗନେଣ୍ଟ ଥିଲେ କି? ଆନ୍ସର 10 ନମ୍ବର ପିଲେ କ'ଣ ହେବ ଏଠି? 10 ନମ୍ବର ପ୍ରଶ୍ନ, option A, Jobs' parents were not college graduate. ଜବ୍ସଙ୍କର parents college graduate ନଥିଲେ ପିଲେ। How did Jobs' biologically mother agree to sign the final adoption paper? ଜବ୍ସଙ୍କର biologically ମଦର କେମିତି ରାଜି ହେଇଥିଲେ ଯେ ଫାଇନାଲ ଆଡପ୍ସନ ପେପରକୁ ସାଇନ୍ କରିବା ପାଇଁ? His parents promise to send him college. ତାଙ୍କ ବାପା ମା ପ୍ରମିସ୍ କରିଥିଲେ ଯେ କଲେଜକୁ ଛାଡ଼ିବେ। His parents were really rich. ତାଙ୍କ ବାପା ମା ବହୁତ ଧନୀ ଥିଲେ। His parents promise to take good care of him. ତା ବାପା ମା ତାକୁ କହିଥିଲେ, ପ୍ରମିସ୍ କରିଥିଲେ ଯେ ଆମେ କେୟାର, ଭଲ ଯତ୍ନ ନେବୁ। His parents said that they had no kid. ତାଙ୍କର କୌଣସି ପିଲା ନଥିଲେ। ନା his parents promised to send him college. ତାଙ୍କୁ କଲେଜ ପଠେଇବେ ପାଠ ପଢ଼ିବା ପାଇଁକି। ହ୍ୱାଟ୍ କାହିଁ ପିଲେ, what mistake did Job do in the selecting his college? Job ଯେତେବେଳେ କଲେଜ ସିଲେକ୍ଟ କରୁଥିଲେ, ସେ କ'ଣ ମିଷ୍ଟେକ୍ କରିଥିଲେ? He choose a very expensive college. ସେ ଗୋଟେ ବହୁତ ଏକ୍ସପେନ୍ସିଭ, ପଇସା ବାଲା କଲେଜକୁ ଚୁଜ୍ କରିଥିଲେ। He did not check the college record. ସେ କଲେଜ ରେକର୍ଡ କେବେ ଚେକ୍ କରିନଥିଲେ। He did not know that the college was not good. ସେ ଜାଣିନଥିଲେ କଲେଜଟା ଗୁଡ୍ କି ନାହିଁ। He spend all the money on college tuition. ସିଏ କଲେଜ ଟ୍ୟୁସନରେ ସବୁ ପଇସା ଗୁଡ଼ାକ ଇଏ କରିଦେଇଥିଲେ। ତ 12 ନମ୍ବର ଉତ୍ତରଟି ହେଉଛି ପିଲେ option A, he choose a very expensive college. ବହୁତ ବଢ଼ିଆ ଅଛି, ଅତି ସୁନ୍ଦର ପିଲେ। ପିଲେ, ଇଂଲିଶ ପାଠ ତମକୁ ଯେମିତି କଷ୍ଟ ଲାଗୁଛି, ମୋତେ ଉଚ୍ଚ ମାନେ କ'ଣ କହିଲ, ପଢ଼େଇ ପଢ଼େଇ ମୋ ପାଟି କ'ଣ ଯାଉଛି। କାହିଁକିନା ଓଡ଼ିଆ ସିମ୍ପଲରେ କହିଦେବ, ଗୋଟେ ଇଂଲିଶ ଟିକେ ଜୋର ହେବାକୁ ପଡ଼ୁଛି। ଆଉ ଇଂଲିଶର ଟିକେ ପ୍ରନାଉନ୍ସିଏସନଟା ଗୋଟେ କ'ଣ ଟିକେ ହାର୍ଡ, ମାନେ କ'ଣ କହିଲ, ଟିକେ ଜୋର କହିବାକୁ ପଡ଼େ। ମାନେ ଟିକେ ଯେତିକି ଚିଲେଇବାକୁ ପଡ଼ୁଛି ନା, ବହୁତ ପ୍ରେସର ହେଉଛି। ଅଦର କ୍ଲାସ୍ ଟୁ ଇଂଲିଶ କ୍ଲାସ୍ ଗୁଡ଼ା କଷ୍ଟ ଲାଗେ, ବୁଝିପାରୁଛ ତ? କାହିଁକିନା ତମକୁ ଓଡ଼ିଆରେ କ'ଣ ଆମ ସାହିତ୍ୟ ବହି ଟିକେ କହିଦେବୁ, କିନ୍ତୁ ହାଉ ୱାଜ୍ ଜବ୍ସ, ମାନେ ଏଇଟା କ'ଣ ଟିକେ ଜୋର କହିବାକୁ ପଡ଼ିବ, ଇଂଲିଶର ଏକ୍ସାଇଟମେଣ୍ଟ ଦରକାର ଉଚ୍ଚାରଣ କରିବାକୁ ନାଇଁ। ହଉ, how was Jobs' working class parent money spent? ଜବ୍ସଙ୍କର ଯେଉଁ ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟ ପଇସା ଗୁଡ଼ା କେମିତି ସ୍ପେଣ୍ଡ କରୁଥିଲେ? ଅନ୍ his college books, ତାଙ୍କ କଲେଜ ବହିରେ, on his college expense, on his college tuition, ନା ଆଉ କ'ଣ on his clothes and accessory। ତ ଆନ୍ସର ପିଲେ କ'ଣ ହେଇଯିବ ନା answer option C, on his college ଟ୍ୟୁସନରେ ପିଲେ। ତାପରେ ଦେଖିବା ପିଲେ କ'ଣ ଅଛି ପ୍ରଶ୍ନ। ଦେଖ ପିଲେ, why did ପିଲେ ଏଇଠି ଅଛି ଗୋଟେ question, when did Jobs drop out college? Jobs କେତେବେଳେ କଲେଜର ଡ୍ରପ୍ ଆଉଟ୍ ହୋଇଥିଲେ? ଆଫ୍ଟର 6 ମନ୍ଥ, 6 ମାସରେ, ଆଫ୍ଟର ଇୟର, ଗୋଟେ ମାସରେ, ଗୋଟେ ବର୍ଷରେ, sorry, after year and half, ଗୋଟେ ମାସ ଅଧାରେ, ଆଫ୍ଟର 3 ଇୟର୍ସ, ନା 3 ମାସରେ ପିଲେ, ସରି, 3 ବର୍ଷ ପିଲେ, ସରି। ଜବ୍ସ କେବେ କଲେଜରୁ ଡ୍ରପ୍ ହେଇଥିଲେ ପିଲେ? ଆନ୍ସର ହେଉଛି ଅପସନ୍ ଏ, ଆଫ୍ଟର 6 ମନ୍ଥ, 6 ମାସ ପିଲାମାନେ। Why did Jobs drop out college? କାହିଁକି ଜବ୍ସ କଲେଜରୁ ଡ୍ରପ୍ ଆଉଟ୍ ହେଇଥିଲେ? He saw no value in it but was spending his parents' money. ସେ ଦେଖିଲେ ୟାର କିଛି ଭ୍ୟାଲୁ ନାହିଁ, ବେକାର ବାପା ମାଙ୍କ ପଇସା ନଷ୍ଟ କରୁଛି। He had no idea how college would help him. ସେ ତାଙ୍କର ଆଇଡ଼ିଆ ନଥିଲା କି କେମିତି ତାଙ୍କୁ କଲେଜ ସାହାଯ୍ୟ କରିବେ। ନା he had no idea about what he wanted in life. ତାଙ୍କ କତିରେ ଆଇଡ଼ିଆ ନଥିଲା ସିଏ କ'ଣ ଜୀବନରେ ଚାହୁଁଥିଲେ। ନା ଅଲ୍ ଅଫ୍ the above ପିଲେ। ତ ଆନ୍ସର ପିଲାମାନେ କ'ଣ ହେଇଯିବ ନା option D, all of the above, ଉପରୋକ୍ତ ସମସ୍ତ ପିଲେ। How did dropping out from college help Jobs? ଜବ୍ସକୁ ଯେତେବେଳେ କଲେଜରୁ ବାହାର କରାଯାଇଥିଲା ବା ଡ୍ରପ୍ କରାଯାଇଥିଲା, ତାଙ୍କୁ ସେ କିପରି ସାହାଯ୍ୟ ହେଇଥିଲା? He began studying what interest him. ସେ ତାଙ୍କର ଯାହା ଇଣ୍ଟରେଷ୍ଟ ଥିଲା ସେ ତାକୁ ପଢ଼ୁଥିଲେ। He had more time to think about his life. ତାଙ୍କୁ ଅଧିକ ସମୟ ମିଳିଲା ସେ ତାଙ୍କ ଜୀବନରେ କ'ଣ କରିବା ଭାବିବା ପାଇଁ। He had a time to take up a job to help his parents. ସେ ଗୋଟେ ଚାକିରି କରି ତାଙ୍କ ବାପା ମାଆଙ୍କୁ କିଛି ସାହାଯ୍ୟ କରୁଥିଲେ। ତ ଆନ୍ସର କ'ଣ ହେବ ବୋଲେ 16 ନମ୍ବର ପ୍ରଶ୍ନର ଉତ୍ତର ଆସୁଛି he began to study what he interested. ତାଙ୍କର ଯାହା ଉପରେ ଇଣ୍ଟରେଷ୍ଟ ଥିଲା ମାନେ ପଢ଼ିବା ପାଇଁ, ତାକୁ ସେ ଆରମ୍ଭ କରିଥିଲେ। What Jobs do to buy food? Jobs କ'ଣ କରୁଥିଲେ କ'ଣ ଖାଇବା କିଣିବା ପାଇଁ?
ନା return to Coke bottle for the 5 cent deposit, ନା did odd job, ସେ କୌଣସି did odd job କରୁଥିଲେ, he help his friend in study, ନା ତାଙ୍କ ସାଙ୍ଗକୁ ସାହାଯ୍ୟ କରୁଥିଲେ ଖାଇବା ପାଇଁ, ୱେଣ୍ଟ ଟୁ ଟେମ୍ପଲ, ନା ସେ ମନ୍ଦିର ଯାଉଥିଲେ। 17 ନମ୍ବର ହେଉଛି answer option A, return Coke bottles for the 5 cent deposit ପିଲେ, 5% ଡିପୋଜିଟ୍ ପାଇଁ ସେ କରୁଥିଲେ, ହେଲା। ତାପରେ ଦେଖିବା ପିଲେ, Why would Jobs walk to the Hare Krishna Temple 7 miles across town every Sunday night? କାହିଁକି ଜବ୍ସ 7 ମାଇଲ ଚାଲି ଚାଲି ଯାଉଥିଲେ, ମାନେ କ'ଣ 7 ମାଇଲ ଯାଉଥିଲେ ସଣ୍ଡେ ନାଇଟ୍ରେ, ପ୍ରତ୍ୟେକ ରବିବାର ରାତିରେ ଯିଏକି କ'ଣ ଚାଲି ଚାଲି ଯାଉଥିଲେ ହରେ କୃଷ୍ଣ ଟେମ୍ପୁଲକୁ? To get one good meal, ଗୋଟେ ଭଲ ଖାଇବା ପାଇଁ, ଟୁ ଗେଟ୍ ଫ୍ରି ଫୁଡ୍, ମାଗଣା ଖାଇବା ପାଇଁ କି ପିଲେ, ନା ଆନ୍ସର ଯେ ଟୁ ଗେଟ୍ ହେଲ୍ଦି ଫୁଡ୍, ଭଲ ସ୍ୱାସ୍ଥ୍ୟକର ଖାଦ୍ୟ ପାଇଁ, ନା ଟୁ ଗେଟ୍ ଭେଜିଟେରିଆନ୍ ଫୁଡ୍, ମାନେ କ'ଣ ଭେଜିଟେରିଆନ୍ ମାନେ ଜାଣିପାରୁଥିବେ ତ କ'ଣ, ନା to get a one good meal ପିଲାମାନେ। Next, what did Jobs decide to learn? Jobs କ'ଣ ଡିସାଇଡ୍ କରିଥିଲେ ଶିଖିବା ପାଇଁ? ଇଂଲିଶ ସ୍ପିକିଂ, କଲିଗ୍ରାଫି, ପେଣ୍ଟିଂ, କ'ଣ ଡିଜାଇନିଂ ପୋଷ୍ଟର ଆଣ୍ଡ ଲେବଲ୍ସ ପିଲେ। 19 ନମ୍ବର ଉତ୍ତରଟି ହେଉଛି ପିଲେ ଏଇଠି କ'ଣ? ଅପସନ୍ ବି, କଲିଗ୍ରାଫି ପିଲେ। ନେକ୍ସଟ କ'ଣ ହେଉଛି ଦେଖିବା। Which college according to Jobs offer the best calligraphy instruction in the country at the time? ତା ଭିତରୁ କୋଉ କଲେଜଟା ଜବ୍ସକୁ ମାନେ କ'ଣ କରୁଥିଲା ନା କଲିଗ୍ରାଫିର ବେଷ୍ଟ ଅଫର ମିଳିଥିଲା ପିଲାମାନେ? ନା ରିଡ୍ କଲେଜ, ଆମେ ସମସ୍ତେ ଜାଣିଛେ ରିଡ୍ କଲେଜ ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, what type face did Jobs learn in calligraphy classes? କୋଉ ପ୍ରକାରର ଫେସ୍ର କଲିଗ୍ରାଫି କ୍ଲାସେସ୍ ସେ ପଢିଥିଲେ? ଟାଇମ୍ସ ନ୍ୟୁ ରୋମାନ, ବର୍ଡାନା, କ'ଣ ହଉଛି ପିଲାମାନେ? ସାନ୍ ଫ୍ରାନ୍ସି। ଆନ୍ସର ହଉଛି କ'ଣ ପିଲେ? ଅପସନ୍ ସି ହେଇଯିବ। What did Jobs find fascinating? What did Jobs find fascinating? Jobs କ'ଣ ପାଇଥିଲେ ନା ଟାଇପ୍ ସ୍ପେସ୍ରେ, ନା varying and the amount space between letter, what made great calligraphy? ତ ଆନ୍ସର ପିଲାମାନେ ଏଠି ହେଇଯିବ କ'ଣ? ଅପସନ୍ ଡି, କାଲିଗ୍ରାଫି। ତାପରେ କ୍ୱେଶ୍ଚନ ଦେଖିବା ପିଲେ। When did calligraphy less help Jobs? କେତେବେଳେ calligraphy Jobs କୁ less help, କମ୍ ହେଲ୍ପ କରିଥିଲା? While designing first Macintosh computer, while designing Apple, while setting up a new company, while designing the iPod ପିଲାମାନେ। ଆନ୍ସର କ'ଣ ହବ? 23 ନମ୍ବର ପ୍ରଶ୍ନ ଅପସନ୍ ଏ ହେଇଯିବ ଆନ୍ସର ପିଲାମାନେ। 24 ଲାଷ୍ଟ କ୍ୱେଶ୍ଚନ, ତାପରେ question, sorry. Which was the first computer with the beauty typograph? ପ୍ରଥମ କମ୍ପ୍ୟୁଟର କ'ଣ ଥିଲା କୁହ ପିଲାମାନେ। ନା ପ୍ରଥମ କମ୍ପ୍ୟୁଟର କ'ଣ ଥିଲା ପିଲାମାନେ? ଆନ୍ସର ହେଇଯିବ ମ୍ୟାନିଟୋସ୍ ପିଲେ, ମାସିନଟୋସ୍ ପିଲେ। What might personal computer not have if Job had not drop out? Job ଯଦି ଡ୍ରପ୍ ଆଉଟ୍ ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ସିଏ ୱାଣ୍ଡରଫୁଲ ଟାଇପୋଗ୍ରାଫି ଗୋଟେ ହେଇଯାଇଥାନ୍ତେ, ହେଲା। ତ ଇଏ ଥିଲା ପିଲେ ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶର 25ଟି MCQ। ତ ଯିବା।